ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ସୁନ୍ଦର ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯାହାକି ପ୍ରାୟତଃ ସବୁ ପ୍ୟାରେଣ୍ଟସ୍ମାନଙ୍କର ସେଇଟା ପ୍ରୋବ୍ଲେମ୍ ଥାଏ। ସେଇ ପ୍ରୋବ୍ଲେମ୍ ଆଉ ତା'ର କିଛି ସଲ୍ୟୁସନ୍ ନେଇକି ମୁଁ ଆଜି ଆସିଛି। କିଛି ପ୍ୟାରେଣ୍ଟସ୍ ମୋତେ କମେଣ୍ଟରେ ମଧ୍ୟ ଲେଖିଛନ୍ତି କି ତାଙ୍କ ପିଲାମାନେ ଭଲ ଭାବରେ ଖାଉନାହାନ୍ତି, ଜବରଦସ୍ତି ଦେଲେ ବାନ୍ତି ମଧ୍ୟ କରିଦେଉଛନ୍ତି, ଖାଇବା ଦେଖିଲେ ମୁହଁ ବୁଲେଇ ଦେଉଛନ୍ତି। ତ ଆମେ କ'ଣ କଲେ ପିଲାଟି ଭଲ ଭାବରେ ଖାଦ୍ୟ ଖାଇପାରିବ, ତ ସେଇ ସବୁ ବିଷୟରେ ମୁଁ ଆଜି କହିବି। ମୁଁ ମୋର ଏକ୍ସପିରିଏନ୍ସରୁ ଯାହା ସବୁ କରିଛି ଆଉ କରିବା ଦ୍ୱାରା ମଧ୍ୟ ଭଲ ଭାବରେ ଦେବ ଆଉ ରିଧି ତାଙ୍କର ପ୍ରପର୍ ମିଲ୍ ନେଉଛନ୍ତି। ମାନେ ସକାଳୁ ରାତି ଯାଏଁ ଯେତିକି ମିଲ୍ କିମ୍ବା ସ୍ନାକ୍ସ ନେବା କଥା ଗୋଟେ ବଡ଼ ଲୋକ ଭଳି ସେମାନେ ନେଉଛନ୍ତି। ହୁଏତ ଟିକେ କ୍ୱାଣ୍ଟିଟି କମ୍ ହେଇପାରେ ତାଙ୍କ ବୟସ ତୁଳନାରେ, କିନ୍ତୁ ସେମାନେ ପ୍ରପର୍ ଖାଉଛନ୍ତି। ତ କେମିତି କ'ଣ ଆମେ ତାଙ୍କୁ ସବୁ ଭଲ ଭାବରେ ଆମେ ତାଙ୍କୁ ମାନେ ପିଲାଙ୍କୁ ଖୋଇବା, ତ କେମିତି କଲେ, ତ ଚାଲନ୍ତୁ ସେଇସବୁ ବିଷୟରେ ମୁଁ ଆଜି କିଛି କହିବି। କିଛିଟା ଟିପ୍ସ କହିବି ଯେଉଁଟାକି ସାୟଦ ଆପଣମାନଙ୍କୁ ବହୁତ ହେଲ୍ପ ଆସିବ। ମୋତେ ତ ବହୁତ ହେଲ୍ପ ମିଳିଛି ଏସବୁ କରିବା ଦ୍ୱାରା। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଆଉ ହେଲ୍ପଫୁଲ୍ ମଧ୍ୟ ରହିବ। ଫାଷ୍ଟ ମୁଁ କହିବି କି ପିଲାମାନଙ୍କର ଖାଇବାର ଆକ୍ଟିଭିଟି ଉପରେ ଧ୍ୟାନ ଦେବା ଆଉ ସେମାନଙ୍କୁ କେମିତି ଆମେ ରୁଟିନରେ ପକାଇବା। ତ ଦେଖନ୍ତୁ, ଯେତେବେଳେ ପିଲାଟି 6 ମାସର ହେଇଯାଇଥାଏ, ଆମେ ତାଙ୍କୁ ବାହାରର ଖାଦ୍ୟ ଆରମ୍ଭ କରିଥାନ୍ତି। ସେଠୁ ତା ପୂର୍ବରୁ ତ ସେମାନେ ବ୍ରେଷ୍ଟ ମିଲ୍କ ହିଁ କେବଳ ନେଉଥାନ୍ତି। ଆଉ ତାପରେ ଆମେ ତାଙ୍କର ସଲିଡ଼୍ସର ଜର୍ଣ୍ଣି ଷ୍ଟାର୍ଟ କରିଥାନ୍ତି। ଯେମିତିକି ମୁଁ ବି ରିଧିର କରିଛି, ଦେବର ମଧ୍ୟ କରିଥିଲି। ତ ସେଇ ଟାଇମ୍ରେ ଆମେ ତାଙ୍କୁ ମାନେ କେମିତି ଆମେ ସେମାନଙ୍କୁ ସବୁ ଜିନିଷ ପ୍ରପରଲି ସେମାନଙ୍କୁ କୁହେଇକି ଜଣେଇବା। ଦେଖନ୍ତୁ, ଛୋଟ ପିଲା ତ କିଛି ଜାଣିନଥାନ୍ତି। ଆମେ ତାଙ୍କୁ ଯେଉଁ ଟାଇମ୍ରେ ଖାଇବାକୁ ଦେବା, ତାଙ୍କୁ ଖେଳିବା ପାଇଁ ଦେବା, ଯେଉଁଟା ବି ଶୋଇଲେ ତ ସେ ଗୋଟେ ଗୋଟେ ତାଙ୍କ ପାଇଁ ଆକ୍ଟିଭିଟିସ୍। ତ ସେ ପ୍ରପର୍ ଟାଇମିଂ ହିସାବରେ ଯଦି ଆମେ କରିବା, ତ ତାଙ୍କୁ ତାଙ୍କ ଦିମାଗରେ ରହିଲା ଯେ ଆମେ ଏଇ ଟାଇମ୍ରେ ଖାଇବା, ଏଇ ଟାଇମ୍ରେ ପିଇବା, ଆମେ ଶୋଇବା, ଏଇ ଟାଇମ୍ରେ ଆମେ କିଛି ଖେଳିବା। ତ ସେ ସବୁ ତାଙ୍କ ଦିମାଗରେ ରହିଯାଇଥାଏ। ତ ତାଙ୍କୁ ସେ ଜିନିଷ ରୁଟିନରେ ପକାଇବା ନିହାତି ଜରୁରୀ। ତ ପିଲା ଗୋଟେ ଜାଣିଲା ଯେ ଖେଳିବା ପାଇଁ ଆଣିଲା ମାନେ ସେ ଜାଣିଲା ଯେ ଏଇଟା ଆମର ଖେଳିବା ଟାଇମ୍। ଆଉ ଯଦି ସେ ବସେଇବ ଗୋଟେ ଜାଗାରେ ଖାଇବା ପାଇଁ, ଜାଣିଲା ଯେ ଆମ ଖାଇବା ଟାଇମ୍। ତ ଦିମାଗରେ ସେମାନେ ସେଟ୍ କରିନେଇଥାନ୍ତି। ପିଲା ବହୁତ ସ୍ମାର୍ଟ ହେଇଥାନ୍ତି, ତ ଏସବୁ ଜାଣି ଦେଇଥାନ୍ତି। ତ ପିଲାମାନଙ୍କୁ ଆମେ ଏଇଭଳି ଭାବରେ ହିଁ ସେମାନଙ୍କୁ ରୁଟିନରେ ପକାଇଲେ ସେମାନେ ତାଙ୍କ ଆକ୍ଟିଭିଟିସ୍କୁ ସେମାନେ ପ୍ରପର୍ ଧ୍ୟାନ ଦେଇକି କ'ଣ କେତେବେଳେ କରିବେ, ତାଙ୍କ ଦିମାଗରେ ରହିଯାଇଥାଏ। ତାପରେ ସେକେଣ୍ଡରେ କହିବି କି ମାନେ ପିଲାମାନଙ୍କୁ ପ୍ରପର୍ ଫିଡ଼ିଂ ଇକ୍ୱିପମେଣ୍ଟ ଦେବା ଆଉ ଜଣେଇବା ତାଙ୍କ ପାଇଁ ବହୁତ ଜରୁରୀ। ଯେମିତିକି ଦେଖନ୍ତୁ, ପିଲା ଯେତେବେଳେ ବଡ଼ ହେଇଯାଇଥାଏ, ଆମେ ତାଙ୍କୁ ବସିକି ଖୁଆଇଥାନ୍ତି। ଆଉ ସେମାନେ କେମିତି କମ୍ଫର୍ଟେବୁଲରେ ଗୋଟେ ଜାଗାରେ ବସିକି ଖାଇପାରିବେ, ସେଇଟା ନିହାତି ଜରୁରୀ। ଆପଣ ଡାଇନିଂ ଟେବୁଲ୍ ଉପରେ ବସିକି ଖୁଆନ୍ତୁ, ତଳେ ଆସନ ପକାଇକି ବସିକି ଖୁଆନ୍ତୁ, କିମ୍ବା ପିଲାଙ୍କର ଯେଉଁ ହାଇ ଚେୟାର ଥାଏ ଛୋଟ ପିଲାଙ୍କର, ସେଥିରେ ଖାଇବା ପାଇଁ ଦିଅନ୍ତୁ। ତ ପ୍ରପର୍ ସବୁବେଳେ ହିଁ ସେଇଟାକୁ ହିଁ ଧ୍ୟାନ ଦେଇକି କରନ୍ତୁ, ଯେଉଁଟାକି ପିଲା ଜାଣିବ ଯେ ମୁଁ ଏଠି ବସିଲି ମାନେ ଏଇଟା ମୋର ଖାଇବା ଟାଇମ୍। ମୁଁ ଦେଖିଥିବେ ପ୍ରାୟତଃ ଭିଡ଼ିଓରେ ମୁଁ ସବୁବେଳେ ଡାଇନିଂ ଟେବୁଲ୍ ଉପରେ ହିଁ ବସିକି ରିଧିକି ଖୁଆଏ। ମୁଁ ତାକୁ ଆଣିକି ସେଇଠି ବସେଇଦେବି ମାନେ ସେ ଜାଣିବ ଯେ ମମି ଖାଇବା ଆଣୁଛନ୍ତି ମୋ ପାଇଁ। ତ ପିଲାର ମାଇଣ୍ଡରେ ସେଇଟା ରହିଲା ଯେ ଏଇଟା ହେଉଛି ମୋର ଖାଇବା ବେଳ, ମୁଁ ଏଇଥିରେ ବସିଲି ମାନେ ମୋତେ ଖାଇବାର ଅଛି। ପ୍ଲେଟ୍ ଆସିକି ଥୁଆ ହେଲା ମାନେ ଏଇଟା ମୋର ଖାଇବା ଟାଇମ୍, ମୋତେ ପ୍ଲେଟ୍ରେ କିଛି ଦିଆହେବ, ସ୍ପୁନ୍ ଦିଆହେଲା, ଫର୍କ ଦିଆହେଲା। ତ ଏସବୁ ଜିନିଷକୁ ସେମାନଙ୍କୁ ମାନେ ଜଣେଇବା ଦରକାର। ଆଉ ପ୍ରପର୍ ମଧ୍ୟ ଯଦି ବସିକି ଖାଇବେ, କମ୍ଫର୍ଟେବଲି ବସିକି ଖାଇବେ, ସେମାନେ ଭଲ ଭାବରେ ଖାଇପାରିବେ। କିଛି ପ୍ୟାରେଣ୍ଟସ୍କୁ ମୁଁ ଦେଖିଛି କୋଡ଼ରେ ବସେଇକି ଖୁଆନ୍ତି। ପିଲାମାନେ ଦୌଡ଼ୁଥିବେ, ଦୌଡ଼ି ଦୌଡ଼ିକି ତାଙ୍କ ପଛରେ ଥରେ ଥରେ ଗୋଟେ ଗୋଟେ ଦେଉଥିବେ। ସେମିତି ଖାଇବା ଦ୍ୱାରା ତାଙ୍କୁ ଚୋକିଂ ହେଇଯାଇପାରିଥାଏ। ଆଉ ପିଲା ଯଦି କୋଡ଼ରେ ବସିକି ଖାଉଥିବେ ନା, ତ ତାଙ୍କୁ କମ୍ଫର୍ଟେବୁଲ୍ ହୁଏନି। ତ 2-3 ମିନିଟ୍ ପରେ ସେମାନେ ଉଠିକି ଧାଇଁବେ। ତେଣୁ ଖାଇବାର ଟାଇମ୍ ସହିତ ତାଙ୍କୁ ଖାଇବାର ଇକ୍ୱିପମେଣ୍ଟ ବିଷୟରେ ବି ଜଣେଇବା ଦରକାର। ତ ତାଙ୍କ ମାଇଣ୍ଡରେ ରହିବ ଯେ ମୋର ଏଇଟା ଖାଇବା ଟାଇମ୍ ଆଉ ମୁଁ ଖାଇବି। ପିଲାର ଇଣ୍ଟରେଷ୍ଟ ହେବ ଏସବୁ ପ୍ରତି ଯେ ମୋତେ ଖାଇବାର ଅଛି ବୋଲିକି। ତ ଏଇସବୁ ତ ଥିଲା ଫାର୍ଷ୍ଟ ବେସିକ୍ସ, ଯେଉଁଟାକି ଆମମାନଙ୍କୁ ସେ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ, ଯେଉଁଟାକି ପିଲାର ଖାଇବାର ଇଣ୍ଟରେଷ୍ଟ ବଢ଼େଇଥାଏ। ତ ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଥାର୍ଡ଼ରେ କହିବି କି ପିଲାଙ୍କୁ କେମିତି ରାଇଟ୍ ଏଜ୍ରେ ଆମେ ଖାଇବା ଇଣ୍ଟ୍ରୋଡ୍ୟୁସ୍ କରେଇବା।
ପିଲାମାନଙ୍କର ଖାଇବାର ଗୋଟେ ଏଜ୍ ଥାଏ ଆଉ ସେ ଏଜ୍ ହିସାବରେ ହିଁ ଆମେ ସେମାନଙ୍କୁ ଖାଇବା ଧୀରେ ଧୀରେ କରି ଦେଇଥାନ୍ତି। ଆଉ ଧୀରେ ଧୀରେ ଆମେ ସେ ଜିନିଷ ବୟସ ବଢ଼ିବା ସହିତ ହିଁ ଆମେ ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। 6 ମାସ ହେଇଗଲା ପରେ ଆମେ ସେମାନଙ୍କୁ ସଲିଡ଼୍ସ ଦେଇଥାନ୍ତି, ଯେକୌଣସି ପ୍ୟୁରି ହଉ, ଆପଲ୍ ପ୍ୟୁରି ହଉ କିମ୍ବା ଯେକୌଣସି ଆମେ ସଲିଡ଼୍ ଫୁଡ଼୍ ତାଙ୍କୁ ଆରମ୍ଭ କରିଥାନ୍ତି। ଆଉ ପ୍ରତ୍ୟେକ ଏଜ୍ରେ ହିଁ ଯାହା ଦେବା କଥା ସେଇଟାକୁ ଦେବା ଜରୁରୀ। ଆମେ ତାଙ୍କ ଏଜ୍ ହିସାବରେ ଯଦି ଆମେ ତାଙ୍କୁ ଅଧିକା ଖାଇବା ପାଇଁ ଦେବା, ତ ସେମାନେ ତ ବିଲକୁଲ ବି ଖାଇବେନି ଆଉ ଖାଇ ବି ପାରିବେନି। ଗୋଟେ ପିଲା ଦିନ ଭରି ଯେତିକି ଖାଇବା କଥା, ସେତିକି ସେ ନିଶ୍ଚିନ୍ତ ତା'ର ଖାଦ୍ୟ ସେ ଗ୍ରହଣ କରିବ। ଆଉ ଆମେ ଦେଖିବା ଯେ ପିଲାଟେ କେତେ ଖାଇପାରୁଛି, ତ ଏଜ୍ ହିସାବରେ ଆମେ ତାଙ୍କୁ ସେତିକି ଦେବା। କେବେ ବି ଜବରଦସ୍ତି କରିବେନି ଖାଇବା ପାଇଁ। କେବେ ବି ଜବରଦସ୍ତି ପିଲା ଖାଇବେନି, ବାନ୍ତି କରିଦେବେ ନିଶ୍ଚିନ୍ତ। ସେଥିପାଇଁ ପିଲାଟି ଯଦି ତା ଏଜ୍ ହିସାବରେ ସେ 2ରୁ 3 ଚାମଚ ଖାଇପାରୁଛି, ସେତିକି ଦିଅନ୍ତୁ। କେବେ ବି 6ରୁ 7 ଚାମଚ ତାକୁ ଦିଅନ୍ତୁନି। କେବେ ବି ସେ ଖାଇପାରିବନି, ନିଶ୍ଚିନ୍ତ ତାକୁ ମାନେ ବାନ୍ତି ଲାଗିବ, ସେ କାନ୍ଦିବ। ତାକୁ ଜବରଦସ୍ତି ଦେବେନି କେବେ ବି, କାରଣ ପ୍ରତ୍ୟେକ ଏଜ୍ର ଖାଇବାର ଗୋଟେ ମାନେ କ୍ୱାଣ୍ଟିଟି ଥାଏ। ସେଇ କ୍ୱାଣ୍ଟିଟି ହିସାବରେ ହିଁ ପିଲା ଖାଇବା ନେଇଥାନ୍ତି। ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତାପରେ ଫୋର୍ଥରେ କହିବି, ପିଲାମାନଙ୍କୁ ଆମେ କେତେ ଥର ଖାଇବା ପାଇଁ ଦେବା। କେତେ ଥର ଖାଇବା ପାଇଁ ଦେଲେ ପିଲାମାନେ ମାନେ ଖାଇପାରିବେ? ଗୋଟେ ଛୋଟ ପିଲାକୁ ଆମେ ଯଦି ଏକାଥରେ ସବୁ ମିଲ୍ସ ଖାଇବା ପାଇଁ ଦେବା, ସ୍ନାକ୍ସ ଦେବା, ପୁରା ଦେବା, ସେ କେବେ ବି ଖାଇପାରିବନି, ଡାଇଜେଷ୍ଟ ମଧ୍ୟ କରିପାରିବନି। ସେଥିପାଇଁ ଛୋଟବେଳୁ ଧୀରେ ଧୀରେ ଆମେ ତାଙ୍କୁ ବୟସ ହିସାବରେ ହିଁ ଦେଇ ଚାଲିବା। ଯେମିତିକି ଫାଷ୍ଟ ଗୋଟେ ମିଲ୍ରୁ ହିଁ ଷ୍ଟାର୍ଟ କରିବା ଦରକାର। ଯେମିତିକି ମୁଁ ରିଧିକୁ ଦେଉଥିଲି, ଫାଷ୍ଟ ଦ୍ୱିପହରେ ଗୋଟିଏ ମିଲ୍ ଦେଉଥିଲି ଆଉ ତା ପୂର୍ବରୁ ସେ କେବଳ ବ୍ରେଷ୍ଟ ମିଲ୍କ ନେଉଥିଲା, ଆଉ କିଛି ବି ନେଇନି। ସେମିତି ଧୀରେ ଧୀରେ ତାପରେ ଗୋଟେ ମିଲ୍ ଗୋଟେ ସ୍ନାକ୍ସ ଦେବା ଦରକାର। ତାପରେ ଧୀରେ ଧୀରେ ପୁଣି ଦୁଇଟା ମିଲ୍ ଗୋଟେ ସ୍ନାକ୍ସ ଦେବା ଦରକାର, ଫିର୍ ଦୁଇଟା ମିଲ୍ ଦୁଇଟା ସ୍ନାକ୍ସ। ତାପରେ ଯେତେବେଳେ ଟିକେ ବଡ଼ ହେଇଯିବ, ତା'ର ଡାଇଜେଷ୍ଟ ଶକ୍ତି ଅଧିକା ହେବ, ଯେମିତି ଭଲସେ ସବୁ ଯାକ ସେ ଡାଇଜେଷ୍ଟ କରିପାରୁଥିବ, ତ ତାପରେ ତିନିଟା ମିଲ୍ ଦୁଇଟା ସ୍ନାକ୍ସ, ଯେମିତିକି ବଡ଼ ଲୋକମାନେ ଆମେ ଖାଉଛନ୍ତି ସେମିତି ନେଇପାରିବ। ହୁଏତ କମ୍ ନେଇପାରେ ତା ବୟସ ତୁଳନାରେ, କିନ୍ତୁ ଟୋଟାଲ୍ ସେତିକି ନେବ, ଯେଉଁଟାକି ଦେବ ଆଉ ରିଧି ଏପର୍ଯ୍ୟନ୍ତ ସେମାନେ ଏମିତି ହିଁ ନେଉଛନ୍ତି, ଯେଉଁଟାକି ତିନିଟା ମିଲ୍ ଦୁଇଟା ସ୍ନାକ୍ସ ସେ ପ୍ରପର୍ ନେଉଛନ୍ତି। ଏଇଭଳି ଭାବରେ ଧୀରେ ଧୀରେ ଆମେ ତାଙ୍କର କ୍ୱାଣ୍ଟିଟି ବଢ଼େଇ ଚାଲିବା, ନା କି ଏକାଥରେ ଖାଇବାକୁ ଦେଇଦେବା। ଏକାଥରେ ଖାଇବାକୁ ଦେଲେ କେବେ ବି ସେମାନେ ଖାଇପାରିବେନି, ଡାଇଜେଷ୍ଟ ମଧ୍ୟ କରିପାରିବେନି। ତ ତାପରେ ଫିଫ୍ଥରେ କହିବି, ଟିଭି ଆଉ ମୋବାଇଲ ଠାରୁ ଦୂରରେ ରଖିକି ହିଁ ପିଲାମାନଙ୍କୁ ଆମେ ଖାଇବା ପାଇଁ ଦେବା। କିଛି ପ୍ୟାରେଣ୍ଟସ୍ ମାନେ ଖୋଇବା ପାଇଁ ଟିଭି ଆଉ ମୋବାଇଲର ସାହାଯ୍ୟ ନେଇଥାନ୍ତି, ଯାହାକି ଏଇଟାକୁ ଦେଇଦେଲେ ସେମାନେ ସେଥିରେ ଇନଭଲ୍ଭ ହେଇକି ରହିବେ, ଆମେ ଜଲ୍ଦି ଜଲ୍ଦି ତାକୁ ଖୋଇଦେବୁ। ଏଇଟା ଭୁଲ କଥା। ସେମାନେ ତ ଖାଇବାର କିଛି ଟେଷ୍ଟ ହିଁ ଜାଣିପାରିବେନି, କ'ଣ ଖାଇଲେ ଜାଣିପାରିବେନି, କେତେବେଳେ ସରିବ ଜାଣିପାରିବେନି। ତ ଏସବୁ କରିବାଟା ଭୁଲ। ଗୋଟେ ଛୁଆ ଆଉ ଗୋଟେ ମା ଭିତରେ ବଣ୍ଡିଙ୍ଗ କ୍ରିଏଟ୍ କରିବା ନିହାତି ଦରକାର। ଯେମିତିକି ତା ପାଖରେ ବସିକି ମାନେ ଖୋଇଲା ବେଳେ ତାକୁ କିଛି ରାଇମ୍ସ କହିବା, କିଛି ଷ୍ଟୋରି କୁହନ୍ତୁ, ଯାହା ବି ହଉ, ତାକୁ ଗୋଟେ କିଛି ଲେଖିବା ପାଇଁ ଦିଅନ୍ତୁ, ସେ ଖାତାରେ ଗାରଉ, ଯାହା କରୁ। ମୁଁ ଦେଖନ୍ତୁ ଏମିତି ରିଧିକୁ କରେ, କିଛି ବି ରାଇମ୍ସ କହୁଥାଏ, କିଛି ବି ଷ୍ଟୋରି ହେଲା, ତାକୁ ଗୋଟେ ପେନ୍ ପେପର୍ ଦେଇଥାଏ, ସେ ଗାରାଏ। ତ ସେ ପର୍ଯ୍ୟନ୍ତ ତା'ର ଖାଦ୍ୟ ମାନେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ତାକୁ ସେଇଠିକି ବସିକି ରଖିବାର ଅଛି, ଯାହାକି ତା'ର ପୁରା ଖାଇବା କମ୍ପ୍ଲିଟ୍ ହେବ। ଆଉ ଲାଷ୍ଟକୁ ଆମେ ତାଙ୍କୁ ପ୍ଲେଟ୍ ଦେଖେଇବା ଆଉ କହିବା ଯେ ତୋର ଦେଖ ଫିନିଶ୍ ହେଇଗଲା। ତାପରେ ସେମାନେ ଜାଣିଲେ ଆମ ଖାଇବା ସରିଲା, ଉଠିବେ। ତ ଏଇଟା ହେଉଛି ଠିକ୍ ପ୍ରୋସେସ୍, ଯେଉଁଟାକି ପିଲାମାନଙ୍କୁ ଆମେ ଭଲ ଭାବରେ ବସେଇକି କ'ଣ ଖାଉଛି, ତା'ର ଟେଷ୍ଟ, ତା'ର ଖାଇବା ସବୁ ଜଣେଇ ପାରିବା। ଆଉ ତାପରେ ସିକ୍ସଥରେ କହିବି କି ଖାଇବା ମଝିରେ ଗ୍ୟାପ୍ ରହିବା ନିହାତି ଜରୁରୀ। ଦେଖନ୍ତୁ, ଆମେ ଯଦି ମର୍ଣ୍ଣିଂରେ କିଛି ଖାଇବା ପାଇଁ ଦେଉଛନ୍ତି କିମ୍ବା ଲଞ୍ଚରେ ଦେଉଛନ୍ତି କି ତା ଭିତରେ ବି ମିଡ଼୍ ମର୍ଣ୍ଣିଂରେ କିଛି ବି ସ୍ନାକ୍ସ ଦେଉଛନ୍ତି, ତା ସେଇସବୁ ଖାଇବା ଭିତରେ ନିହାତି ଗୋଟେ ଗ୍ୟାପ୍ ଦରକାର, ଯେଉଁଟାକି ପିଲାଟି ଭଲ ଭାବରେ ଡାଇଜେଷ୍ଟ କରିପାରିବ। ନା କି ବହୁତ ଗ୍ୟାପ୍ ହେବା ଦରକାର, ନା କି ବହୁତ କମ୍ ଗ୍ୟାପ୍ ହେବା ଦରକାର। ମିନିମମ୍ ଗୋଟେ ଗ୍ୟାପ୍ ହେବା ଦରକାର, ଯାହାକି ପିଲାଟି ନେକ୍ସଟ ଭଲ ଭାବରେ ସେ ଖାଦ୍ୟଟି ଖାଇପାରିବ। ଆଉ ସବୁବେଳେ ଭଲ ଭାବରେ ତାଙ୍କୁ ପାଣି ପିଆଇବା, ଯେମିତିକି ପ୍ରପର୍ ତାଙ୍କୁ ଡାଇଜେଷ୍ଟ ହେବ। ଆଉ ତା ଭିତରେ ବହୁତ ସାରା ଆକ୍ଟିଭିଟିସ୍ କରେଇବା, ଖେଳନ୍ତୁ, ଦୌଡ଼ନ୍ତୁ, କିଛି ବି ଆକ୍ଟିଭିଟିସ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କୁ ଭଲ ଭାବରେ ଗାଧେଇ ଦେବା। ଯେତେ ଆମେ ଗାଧେଇ ଦେବା ପିଲାଙ୍କୁ, ତାଙ୍କ ପେଟ ଥଣ୍ଡା ରହିବ ଆଉ ସେମାନେ ଭଲ ଭାବରେ ଖାଇପାରିବେ। ତ ଏଇସବୁ କରିବା ଦ୍ୱାରା ମଧ୍ୟ ପିଲାଟି ଭଲ ଭାବରେ ଖାଇଥାଏ।
ଆଉ ଯେତେ ଆମେ ତାଙ୍କୁ ମିଲ୍ସ ଦିଅନ୍ତୁ କି ଯାହା କରନ୍ତୁ, ସ୍ନାକ୍ସ ଯେଉଁ ଆମେ ଦିନରେ ଦୁଇ ଟାଇମ୍ ଦେଉଛନ୍ତି, ଗୋଟେ ଟାଇମ୍ ସ୍ନାକ୍ସରେ ନିହାତି ଫ୍ରୁଟ୍ସ ରହିବା ଜରୁରୀ। ଯେମିତିକି ମୁଁ ଯଦି ସକାଳେ ତାଙ୍କୁ ଫ୍ରୁଟ୍ସ ଦେଲି, ତ ମାନେ ମିଡ଼୍ ମର୍ଣ୍ଣିଂ ଟାଇମ୍ରେ, ତ ଇଭିନିଂ ଟାଇମ୍ରେ କିଛି ବି ହାଲୱା ବନେଇଦେଲି, ଯେକୌଣସି ବି ହାଲୱା ହଉ, ଯେଉଁଟାକି ତାଙ୍କୁ ପସନ୍ଦ ଲାଗେ। ତ ମୋଷ୍ଟଲି ସବୁ ଜିନିଷ ହିଁ ମୁଁ ତାଙ୍କୁ ଦେଇକି ଟ୍ରାଏ କରାଏ, ସବୁ ଜିନିଷ ଖୁଆଏ, କାରଣ ସବୁ ଜିନିଷରେ ଭରପୁର ଭିଟାମିନ୍, ପ୍ରୋଟିନ୍ସ ଅଛି। ତ ସେଇଭଳି ଯଦି ମୁଁ ମର୍ଣ୍ଣିଂରେ ଫ୍ରୁଟ୍ସ ଦିଏ, ତ ଇଭିନିଂରେ ମୁଁ କିଛି ହାଲୱା ବନେଇ ଦିଏ। ଆଉ ଯଦି ଇଭିନିଂରେ ମୁଁ ଫ୍ରୁଟ୍ସ ଦିଏ, ତ ମର୍ଣ୍ଣିଂରେ ମୁଁ ହାଲୱା ବନେଇ ନିଏ। ତ ଏମିତି ଅଲ୍ଟରନେଟିଭ୍ କରିକି ତାଙ୍କୁ ଖାଇବା ପାଇଁ ଦିଏ। ଫ୍ରୁଟ୍ସକୁ ଇନକ୍ଲୁଡ଼ କରିବା ନିହାତି ଜରୁରୀ ପିଲାମାନଙ୍କ ପାଇଁ। ଆଉ ଯାହା ବି ଆମେ ହାଲୱା ବନାଉଛନ୍ତି, ଯାହା ବି କରୁଛନ୍ତି, ସବୁବେଳେ ହେଲ୍ଦି ଫୁଡ଼୍ସ ଦରକାର ଖାଇବା ପାଇଁ, ଯେମିତିକି ତାଙ୍କର ଭଲ ମାନେ ୱେଟ୍ ଗେନ୍ ହେବ, ତାଙ୍କ ବ୍ରେନ୍ ଡେଭଲପ୍ ହେବ। ତ ସେସବୁ ପ୍ରତି ଧ୍ୟାନ ଦେଇକି ହିଁ ସବୁବେଳେ ପିଲାଙ୍କର ଖାଦ୍ୟ ପ୍ରସ୍ତୁତ କରିବା ଜରୁରୀ। ଆଉ ଭଲ ଇଣ୍ଟରେଷ୍ଟିଂ କରିକି ହିଁ ବନେଇବା ଜରୁରୀ, ଯେମିତି ପିଲା ଭଲ ଭାବରେ ତାକୁ ଖାଇପାରିବ। ଆଉ ତାପରେ କହିବି ନେକ୍ସଟରେ, ପିଲାମାନଙ୍କ ପାଇଁ କିଛି ବ୍ୟାକଅପ୍ ରଖିବା ନିହାତି ଜରୁରୀ। ଦେଖନ୍ତୁ, ପିଲାମାନଙ୍କର ପ୍ରତି ଷ୍ଟେଜ୍ରେ ହିଁ ତାଙ୍କର ଟେଷ୍ଟ ଚେଞ୍ଜ ହେଇଥାଏ। ଯେମିତିକି ଆଣ୍ଠାନ୍ତୁ କିମ୍ବା ଠିଆ ହୁଅନ୍ତୁ, ବସନ୍ତୁ, ଚାଲନ୍ତୁ କିମ୍ବା ତାଙ୍କର ଦାନ୍ତ ଆସିଲା, ତ ସେଇ ଟାଇମ୍ରେ ସେମାନଙ୍କର ଟେଷ୍ଟ ମୋଷ୍ଟଲି ଚେଞ୍ଜ ହେଇଥାଏ। ଆମେ ସବୁବେଳେ ଯଦି ଗୋଟେ ଜିନିଷ ସେମାନଙ୍କୁ ଖାଇବାକୁ ଦେବା, ସେମାନେ କେବେ ବି ତାକୁ ଇଣ୍ଟରେଷ୍ଟ ନେଇକି ଖାଇବେନି। ସବୁବେଳେ ଏକ୍ସପେରିମେଣ୍ଟ କରୁଥିବା ଯେ କ'ଣ ଖାଇବେ, କ'ଣ ଦେଲେ ତାଙ୍କୁ ଟେଷ୍ଟ ଲାଗିବ, ସେସବୁ କରିବା ନିହାତି ଦରକାର। ବାରମ୍ବାର ଗୋଟେ ଖାଦ୍ୟକୁ ଯଦି ପିଲାମାନଙ୍କୁ ଆମେ କଣ୍ଟିନ୍ୟୁ ଦେବା, ତାହେଲେ ସେମାନେ ଖାଇନଥାନ୍ତି। ସେଥିପାଇଁ ଯଦି ଆମେ 2 ଦିନ ବି ଯଦି ଧରି ନିଅନ୍ତୁ ଆମେ ଖିଚୁଡ଼ି ଦେଉଛନ୍ତି ଖାଇବା ପାଇଁ, ତ ଥର୍ଡ଼ ଦିନ ସେ ସେ ଜିନିଷ ଖାଇ ବି ନପାରେ। ମୁଁ ରିଧି କ୍ଷେତ୍ରରେ ମଧ୍ୟ ଦେଖିଛି ଏ ଜିନିଷ, ଯେଉଁଟାକି 2 ଦିନ ଯଦି ତାକୁ ମୁଁ ଖିଚୁଡ଼ି ଦେବି, ଥର୍ଡ଼ ଦିନ ସେ ଖିଚୁଡ଼ି ଖାଇନଥାଏ। କିନ୍ତୁ ମୁଁ ତା ପାଇଁ କିଛି ଅଲଗା କରିକି ନିହାତି ରଖିଥାଏ। ମାନେ କି ଯେମିତିକି ଆମର ତ ନର୍ମାଲି ଘରେ ସବୁବେଳେ ଡାଲି ବନୁଥାଏ, ତା ଦେହରେ କିଛି ଆଳୁ ପକାଇ ଦେଇଥାଏ କିମ୍ବା ଯାହା ବି ତରକାରୀ କରିଥାଏ କି ଭାତ କଲି କି ଅନ୍ୟ କିଛି ବି ଆଉ ହଉ କିଛି ବନେଇଦେଲି, ତ ସେଇଟାକୁ କିଛି ବନେଇକି ରଖିଥାଏ, ଯାହାକି ଯଦି ଏଇଟା ନ ଖାଇଲା, ତାହେଲେ ସେଇଟାକୁ ମୁଁ ତାକୁ ଦେଇପାରିବି ଖାଇବା ପାଇଁ ଆଉ ତା ପେଟ ଭଲ ଭାବରେ ଭରିବ। ଆଉ ଯଦି ଆମେ ସେମିତି ଅଲଗା କିଛି ତାଙ୍କ ପାଇଁ ବ୍ୟାକଅପ୍ ନ ରଖିବା, ନିହାତି ଆମେ ତାଙ୍କୁ ସେଇଭଳି କ୍ଷୀର, ବିସ୍କୁଟ, ଛତୁଆ ଦେଇକି ତାଙ୍କୁ ଭରେଇବା, ଯେଉଁଟାକି ତାଙ୍କ ପେଟ ପୁରି ନଥାଏ ଆଉ ସେମାନେ ସବୁବେଳେ କାନ୍ଦିବେ, ଭୋକ ଲାଗିବ। ତ ସେଥିପାଇଁ ସବୁବେଳେ ବ୍ୟାକଅପ୍ ରଖିବା ନିହାତି ଜରୁରୀ। ଆଉ ଯାହା ବି ହଉ, ତାଙ୍କର ମାନେ ଆଜି ମନ ହେଉନି ମାନେ ସେଇଟା ଖାଇବା ପାଇଁ, ହୁଏତ ତାଙ୍କ ପେଟ ଭଲ ଲାଗୁ ନ ପାରିଥାଏ, ତାଙ୍କ ଦେହ ଭଲ ଲାଗୁନଥାଏ କିମ୍ବା କିଛି ଟେଷ୍ଟ ଚେଞ୍ଜ ହେଉଥାଏ। ତ ସେଇଥିପାଇଁ ଏ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। କିଛି ଅଲଗା ତାଙ୍କୁ ଦେଇକି ଆମେ ଦେଖିବା, ହୁଏତ ଏଇଟା ଖାଉନି ମାନେ ସେଇଟା ନିଶ୍ଚିନ୍ତ ଖାଇବ। ମୋ କ୍ଷେତ୍ରରେ ମୁଁ ଦେଖିଛି, ବହୁତ କାମ କରିଛି ଏ ଜିନିଷଟି। ଆପଣମାନେ ଏଇଟା କରିକି ଦେଖନ୍ତୁ, ସାୟଦ କିଛି ଆପଣମାନଙ୍କୁ ମଧ୍ୟ ମାନେ ହେଲ୍ପ ହେଇଯିବ। ଆଉ ଲାଷ୍ଟରେ କହିବି, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପେସେନ୍ସ ରଖିବା ବହୁତ ଜରୁରୀ। ବହୁତ ଲୋକମାନେ ପେସେନ୍ସ ମାନେ ଛାଡ଼ି ଦିଅନ୍ତି, ଖାଉନି, ଚିଡ଼ି ଯାଆନ୍ତି, କେତେ ଘଣ୍ଟା ଘଣ୍ଟା ଧରିକି ବୁଲିବୁ, ପିଲା ଖାଉନି, ଜବରଦସ୍ତି ଦେଲେ ବାନ୍ତି କରୁଛି। ତ ଏଇସବୁକୁ ମାନେ ନିହାତି ଧ୍ୟାନ ଦେବା ଦରକାର। ପେସେନ୍ସ ରଖିବା ଜରୁରୀ। ପିଲାଟି ଖାଉନି ତ କେମିତି କଲେ ସେ ଖାଇବ? ଆମେ ଏ ଜିନିଷଟି ସେ ଖାଉନି, ହୁଏତ ତାକୁ ଟେଷ୍ଟ ଲାଗୁନି, ତ ଆଉ ଗୋଟେ ଜିନିଷ ଦେଇକି ଆମେ ଦେଖିବା। ନିଶ୍ଚିନ୍ତ ତାର କିଛି ବି ମାନେ ହୁଏତ ପେଟ ଖରାପ ହେଇଥିବ, ତାକୁ ଗ୍ୟାସ୍ ହେଇଯାଇଛି କି ଯାହା ବି ହଉ, ସେସବୁ ଟିକେ ନେଇକି ଆମକୁ ମାନେ ପିଲା ପ୍ରତି ଧ୍ୟାନ ଦେବା ଜରୁରୀ। ତ ପେସେନ୍ସର ସହିତ ସବୁବେଳେ କାମ କରନ୍ତୁ, ପିଲାଙ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ନା କି ରାଗିକି। ତ ଏମିତି ଜବରଦସ୍ତି କରିବା ଦ୍ୱାରା ପିଲା କେବେ ବି ଖାଇନଥାନ୍ତି। ସବୁବେଳେ ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ ଭଲ ରଖନ୍ତୁ ଆଉ ପେସେନ୍ସର ସହିତ ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତୁ। ନିଶ୍ଚିନ୍ତ ପିଲାଟି ସୁସ୍ଥ ରହିବ ଆଉ ଭଲ ଭାବରେ ଖାଇବ, ଯେଉଁଟାକି ମୁଁ ମୋ କ୍ଷେତ୍ରରେ କରିଛି। ସେଥିପାଇଁ ଆପଣମାନଙ୍କୁ ଏ ଜିନିଷ ମୁଁ ସେୟାର କରିବା ପାଇଁ ଠିକ୍ ଭାବିଲି। ଏସବୁ କରିବା ପରେ ମଧ୍ୟ ଯଦି ପିଲାଟି ଖାଉନି କିମ୍ବା ତା'ର ଓଜନ ବିଲକୁଲ ବି ବଢ଼ୁନି, ବହୁତ ପତଲା ଅଛି, ବହୁତ ୱେଟ୍ କମ୍ ଅଛି, ପିଲା ବିଲକୁଲ ବି ଆକ୍ଟିଭ୍ ନାହିଁ, ତ ଆପଣମାନେ ଆପଣଙ୍କ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ। ତ ତାପରେ ଯାଇକି ଆପଣମାନେ ସେଇ ହିସାବରେ ଆପଣ ପିଲାଙ୍କୁ ଟ୍ରିଟ୍ କରିବେ। କ୍ଷମା କରିବେ, ଭିଡ଼ିଓଟି ଆଜି ବହୁତ ଲମ୍ବା ହେଇଗଲା, କାରଣ ଏସବୁ ବିଷୟରେ କହିବାର ଥିଲା, ଯେଉଁଟାକି ମୁଁ ମୋ ଏକ୍ସପିରିଏନ୍ସରୁ ମୋ ପିଲାମାନଙ୍କୁ ଭଲ ଭାବରେ ଖାଇବା ପିଇବା ଦେଇପାରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ।